ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଆପଣଙ୍କର ଭେଣ୍ଡି ଫସଲରେ। ଏବେ ଗୋଟେ ଚାଷୀ ଭାଇ ମୋତେ ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରିଥିଲେ ଆଉ ସିଏ ଭେଣ୍ଡି ଫସଲ ବହୁତ ମାତ୍ରାରେ କରିଛନ୍ତି ଆଉ ସିଏ ମାନେ ଜାଣିବାକୁ ଚାହୁଁଛନ୍ତି ଯେ ଭେଣ୍ଡି ଫସଲରେ କେଉଁ ଟାଇପ୍ର ରୋଗ ଲାଗୁଛି ବା କେଉଁ ପୋକ ଲାଗୁଛି, ଭେଣ୍ଡିରେ ଯେତେବେଳେ ପୋକ ଲାଗୁଛି ତ ତାକୁ କେଉଁ ପୋକକୁ କେଉଁ ମେଡ଼ିସିନ ଦେବା ଦରକାର, ଏଇ ସବୁ ଡିଟେଲ୍ସ ସେ ଜାଣିବାକୁ ଚାହୁଁଛନ୍ତି। ତ ସେ କହିଲେ କି ଭାଇ, ଆପଣ ଗୋଟେ ଭିଡ଼ିଓ କରନ୍ତୁ ଯେଉଁଥିରେ କି ଆପଣଙ୍କର ଭେଣ୍ଡିରେ ଯେଉଁ ଟାଇପ୍ର ସକିଂ ପେଷ୍ଟ ବା ପୋକ ଲାଗୁଛି, ରୋଗ ଲାଗୁଛି, ତାର କେମିତି ଆମେ ଉପଚାର କରିପାରିବୁ ତା ବିଷୟରେ ଜାଣିବାକୁ ମୁଁ ଚାହୁଁଛି। ସେଥିପାଇଁ ଆପଣ ଟିକେ କିଛି ଭିଡ଼ିଓ କରନ୍ତୁ ଆଉ ଯାହାଦ୍ୱାରା କି ସମସ୍ତେ ଉପକାର ହେଇପାରିବେ। ସେଥିପାଇଁ ଆଜି ମୁଁ ସେ ଭାଇଙ୍କର ଅନୁରୋଧ ରକ୍ଷା କରି ଗୋଟେ ଭିଡ଼ିଓ କରୁଛି। ଏଇଥିରେ ଆପଣ କ'ଣ ହେଉଛି ନା, ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଯାଉଛି ଭେଣ୍ଡି ଫସଲରେ ସାନ ଗଛରେ କେଉଁ ପୋକ ଲାଗୁଛି, ଫଳ କାହିଁକି ବାଙ୍କଡ଼ା ହେଉଛି, ଆପଣ ଫଳକୁ କେମିତି ବହୁତ ଦିନ ପର୍ଯ୍ୟନ୍ତ ନରମ ରଖିପାରିବେ, ଯଦି ରୋଗ ଲାଗୁଛି ତ କ'ଣ କରିବେ, ଏଇସବୁ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତା ସହିତ ଆପଣ ଗୋଟେ ଭେଣ୍ଡି ଚାଷୀ ତ ଆପଣ ଏସବୁ ନିଶ୍ଚିତ ଜାଣିବା ଦରକାର, କାରଣ ଆଗକୁ ତ ଆଗକୁ ଆପଣ ଯେତେବେଳେ ବାରମ୍ବାର ଦୋକାନକୁ ଯାଇକି ଆପଣ ତ ପଚାରି ପାରିବେନି କି ଏଇଟା କାହିଁକି ହେଉଛି, ସେଥିପାଇଁ କାହିଁକି ହେଉଛି। ତ ଆପଣ ନିହାତି ଆପଣଙ୍କୁ ଜାଣିବା ଦରକାର ଏଇସବୁ। ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣଙ୍କୁ ସେଇ ସବୁ କହିଦେଉଛି। ଯେତେବେଳେ ଦେଖୁଛନ୍ତି ଭେଣ୍ଡି ଗଛ ଆପଣଙ୍କର 15ରୁ 20 ଦିନ ହେଇଥିବ, ସେଇ ସମୟରେ ଆପଣ କ'ଣ ହେଉଛି, ପତ୍ର କଣା ହେଇଯାଉଛି ବା ପତ୍ର ଟିକେ ପାଉଁଶିଆ ହେଉଛି ବା ପତ୍ର ହାଲକା ମୋଡ଼ି ହେଲା ଭଳିଆ ରହୁଛି ଆଉ ଗଛ ବଢ଼ୁନାହିଁ, ଯଦି ଏଇ ଟାଇପ୍ର କିଛି ଦେଖୁଛନ୍ତି, ସିମ୍ପଟମ୍ ଦେଖୁଛନ୍ତି, ତାହେଲେ ଆପଣ କ'ଣ ଦିଅନ୍ତୁ? ସେଥିରେ ଆପଣ ମନୋକ୍ରୋଟୋଫସ୍ ପ୍ରତି 15 ଲିଟର ପାଣିରେ 30 ml, ଏସିରାମେରାପିଡ଼ ଯାହା ହେଉଛି ଆପଣ ପ୍ରତି 15 ଲିଟର ପାଣିରେ 12ରୁ 15 ଗ୍ରାମ। ତା ସହିତ ଆପଣ ଦିଅନ୍ତୁ ହ୍ୟୁମିକ୍ ଆଉ ଆମିନୋର ମିକ୍ସ ବାଲା ଯଦି ଲିକ୍ୱିଡ଼ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 20ରୁ 25 ml ଦିଅନ୍ତୁ। ଯଦି ଆପଣ ପାଉଡ଼ର ଫର୍ମରେ ଦେଉଛନ୍ତି ହ୍ୟୁମିକ୍ ଏସିଡ଼୍ ତ ପ୍ରତି 15 ଲିଟର ଆପଣ 15 ଗ୍ରାମ ଦିଅନ୍ତୁ, 10ରୁ 15 ଗ୍ରାମ ଦିଅନ୍ତୁ, ଦେଇକି ତାକୁ ସ୍ପ୍ରେ କରନ୍ତୁ। ଇଏ ତ ଥିଲା ଆପଣଙ୍କର, ମୁଁ ଯାହା ବି ଡୋଜ୍ କହୁଛି ସବୁ 15 ଲିଟର ପାଣିର ଡୋଜ୍ କହୁଛି। ଇଏ ତ ଥିଲା ଆପଣଙ୍କର 15ରୁ 20 ଦିନ ଭିତରେ ଗଛ। ଯେତେବେଳେ ଦେଖୁଛନ୍ତି ଆପଣଙ୍କର ଗଛ ପ୍ରଥମ କୋଡ଼ା କୋଡ଼ିବେ, ତ କୋଡ଼ିବା ସମୟରେ ଟିକେ ଆପଣ ମୂଳ ସାର ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଭେଣ୍ଡି ଗଛ ଶାଖା ମାରିକି ଫଳିବ। କ'ଣ ଦେବେ? ଆପଣ କାଲବର ଦିଅନ୍ତୁ। DAP ସହିତ କାଲବର ପ୍ରତି 20 ଡିସିମିଲ ଜାଗାରେ ବା 5 ଗୁଣ୍ଠ ଜାଗାରେ 8 କେଜି ଆପଣଙ୍କର DAP ସହିତ ଆପଣ 2 କେଜି, 2 କେଜିରୁ 2.5 କେଜି ମଧ୍ୟରେ ଆପଣଙ୍କର କାଲବର ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସାନ ଗଛକୁ ଆପଣ କାଲବର ଦ୍ୱାରା କ'ଣ ହେଉଛି, ଆପଣ ଜମିରେ ଖାରି ଅଂଶ କାଟୁଛି, ଆପଣ ମୂଳରେ ରୋଗ ଯାହା ଲାଗୁଛି ତାହାକୁ ମଧ୍ୟ ଅଳ୍ପ ମାତ୍ରାରେ କଣ୍ଟ୍ରୋଲ କରୁଛି। ତା ସହିତ calcium, magnesium, sulphur, manganese, magnesium ଆଉ ଏଇସବୁ ଆପଣ ଜିଙ୍କ୍ ଏଇସବୁ ରହୁଛି ଯାହା କାଲବରରେ, ଯାହାଦ୍ୱାରା କି ଆପଣ ସାନ ଗଛକୁ ଗ୍ରୋଥ୍ କରିବାରେ ଆପଣଙ୍କୁ ସାହାଯ୍ୟ କରୁଛି। ଯେତେବେଳେ ଆପଣଙ୍କର ଗଛ ଗ୍ରୋଥ୍ ହେଉଛି ତ ଆପଣଙ୍କର 15କୁ ଆପଣ ତ ମିନିମମ୍ ଆପଣଙ୍କର 20ରୁ 25 ଦିନ ଆପଣ ଭେଣ୍ଡି ଗଛରେ ଫୁଲ ଫଳ ଆସିଯାଉଛି। ଦେଖିଲେ ଯେତେବେଳେ ଫୁଲ ଫଳ ଆସୁଛି, ଯଦି ଆପଣଙ୍କର ସେ ସମୟରେ ଆପଣଙ୍କର କାଣ୍ଡବିନ୍ଧା ଲାଗିବ, ଯେତେବେଳେ ଫୁଲ ଫଳ ଆସୁଛି ସେ ସମୟରେ ନିହାତି ଆପଣ ଭେଣ୍ଡି ଫସଲରେ କାଣ୍ଡବିନ୍ଧା ଲାଗୁଛି। ତ କାଣ୍ଡବିନ୍ଧା ପାଇଁ କ'ଣ ଦେବେ? ଆପଣଙ୍କର ପ୍ରତି 15 ଲିଟର ପାଣିରେ 15ରୁ 20 ml revenge ଦିଅନ୍ତୁ। ତା ସହିତ ଆପଣ କାର୍ଟାର୍ବ ହାଇଡ୍ରୋକ୍ଲୋରାଇଡ଼୍ ପ୍ରତି 15 ଲିଟର ପାଣିରେ ଆପଣ 15 ml, 15 ଗ୍ରାମ ଦିଅନ୍ତୁ। ତା ସହିତ ମାଛି ପାଇଁ ଦିଅନ୍ତୁ। ମାଛି ପାଇଁ ଯେମିତି ଆସିଲା ପେରିଫେକ୍ସ ପିନ୍ ପ୍ଲସ୍ ବାଇଫେନ୍ଥ୍ରିନ୍ ଆସୁଛି, ପ୍ରତି 15 ଲିଟର ପାଣିରେ 20ରୁ 25 ml ଦେବା ସହିତ ଆପଣ ଭେଣ୍ଡି ଫସଲରେ ନିହାତି ମାଇଟ୍ସ ପାଇଁ ଦେବାକୁ ନିହାତି ଆବଶ୍ୟକ। କାରଣ ଯଦି ମାଇଟ୍ସ ପାଇଁ ଦେଉନାହାନ୍ତି ତାହେଲେ ଆପଣଙ୍କର ଫଳ ବାଙ୍କଡ଼ା ହେବ, ଫଳ ରିବି ରିବି ହେବ, ଫଳ ପାଉଁଶିଆ ହେବ, ପତ୍ର ପାଉଁଶିଆ ହେବ, ତାହା ଲାଗିବା ନିହାତି ନିହାତି ଲାଗିଯିବ। ସେଥିପାଇଁ ତା ଆଗରୁ ଆପଣ ତାକୁ ପ୍ରିପାରେସନ୍ କରନ୍ତୁ। ଯଦି ମାଇଟ୍ସ ପାଇଁ ଦେଉଛନ୍ତି ତ ବାୟୋମ ପାୱାର ଦେଇପାରନ୍ତି ପ୍ରତି 15 ଲିଟର ପାଣିରେ 15 ml, ନଚେତ୍ ରିସେଭ୍ ୱାନ୍ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 25 ml। ତାକୁ ଦେଇକି ଭଲ ଭାବରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଏହା ଦେବା ଦ୍ୱାରା କ'ଣ ହେଉଛି, ଆପଣଙ୍କର ପତ୍ର ପାଉଁଶିଆ ଭାଙ୍ଗିବ, ଭେଣ୍ଡି ନରମ ରହିବ, ଫୁଲ କଷି ଝଡ଼ିବନି, ଏଇସବୁ ରୋଗରୁ ଆପଣ ରକ୍ଷା କରିପାରିବେ। ଯେତେବେଳେ ଫୁଲ କଷି ଆସିଗଲା ତ ସେଇ ସମୟରେ ଟିକେ ଭିଟାମିନ୍ ମାରନ୍ତୁ। ଯେତେବେଳେ ଆପଣ ରିଭେଞ୍ଜ ବା ପୋକ ପାଇଁ କଣ୍ଟ୍ରୋଲ କରିଦେଉଛନ୍ତି, 2 ଦିନ ପରେ ଭିଟାମିନ୍ ଦିଅନ୍ତୁ। ସେଥିରେ କ'ଣ ଦେବେ? ଆପଣ ଦେଉଛନ୍ତି ତ ଗ୍ରୀନ୍ ପେଞ୍ଚ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ହଟିକେପ୍ ଦିଅନ୍ତୁ। ହଟିକେପ୍ ପ୍ରତି 15 ଲିଟର ପାଣିରେ 40 ml। ତା ସହିତ ଚେଲାକଲ୍ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ ଆପଣଙ୍କର 15 ଗ୍ରାମ। ଏହା ଦେବା ଦ୍ୱାରା କ'ଣ ହେଉଛି, ଆପଣଙ୍କର ଯେତେବେଳେ ଭେଣ୍ଡି ଆସୁଛି ସେ ସାଇଜ୍ ରହିବ, ବାଙ୍କଡ଼ା ହେବନି, ବେଣ୍ଡ ହେବନି। ଏଇସବୁ ଆପଣଙ୍କୁ ଏଇସବୁ ଗୁଣ ଦେଖିବାକୁ ମିଳିବ। ଯାହା ଇଏ ଥିଲା ଆପଣଙ୍କର ଭେଣ୍ଡି ଯେତେବେଳେ ଫୁଲ କଷି ଯାଉଛି ବା ଛୋଟ ଫଳ ହୋଇଛି, ଯାହାଦ୍ୱାରା କି ହଟିକେପ୍ ଦେବା ଦ୍ୱାରା ଆପଣ କ୍ୟାଲସିୟମ୍, ବୋରନ୍, ନାଇଟ୍ରୋଜେନ୍ ରହୁଛି, ଯାହା ଭେଣ୍ଡିକୁ ନରମ ରଖିବ, ଲମ୍ବା ରଖିବ, ଗ୍ରୀନ୍ ରଖିବ, ଏଇସବୁ କାମ କରିବ। ଯେତେବେଳେ ଇଏ ତ ଥିଲା ଆପଣଙ୍କର ଯେତେବେଳେ ଆପଣ 20-25 ଦିନ ପରେ ଆପଣ ଫୁଲ ଆସିଥିବ, ଫୁଲରୁ ଫଳ ହେଇଥିବ, ସେଇ ସମୟରେ ଦେବେ। ଯେତେବେଳେ ଦେଖୁଛନ୍ତି ଆପଣଙ୍କର ଭେଣ୍ଡି ପତ୍ରରେ ସାଧାରଣତଃ ଆପଣଙ୍କର ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ଲାଗୁଛି, ଯେମିତି ହେଲା କଳା ସ୍ପଟ୍ ହେବା, ଧାର ହଳଦିଆ ହେବା, ପତ୍ର ପୋଡ଼ିଲା ଟାଇପ୍ର ଦେଖାଯିବା, ସେତେବେଳେ ଆପଣ କ'ଣ ଦେବେ? ଯଦି ଏଇ ଟାଇପ୍ର ଦେଖୁଛନ୍ତି ବ୍ୟାକ୍ଟେରିଆ ଜନିତ ରୋଗ ଲାଗୁଛି, ତ ସେ ସମୟରେ ଆପଣ ଦିଅନ୍ତୁ ମେଟାଲିକ୍ସ ମ୍ୟାଙ୍କୋଜେବ୍ ପ୍ଲସ୍ ଆପଣଙ୍କର ବାୟୋନିଲ୍ ବା ଆପଣଙ୍କର ବ୍ୟାକ୍ଟେରିଆ ମାଇସିନ୍। ଯଦି ମେଟାଲିକ୍ସ ମ୍ୟାଙ୍କୋଜେବ୍ ଦେଉଛନ୍ତି, ତ ପ୍ରତି 15 ଲିଟର ପାଣିରେ 30 ଗ୍ରାମ, ତା ସହିତ ବ୍ୟାକ୍ଟେରିଆ ମାଇସିନ୍ 7 ଗ୍ରାମ, ତାକୁ ଦେଇ ଭଲ ଭାବରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପତ୍ରରେ କଳା ସ୍ପଟ୍ ହେବା, ପତ୍ର ଧାର ଲାଗିବା, ଧାର ହଳଦିଆ ହେବା, ପତ୍ର ପୋଡ଼ିଲା ଟାଇପ୍ର ଲାଗିବା, ଏସବୁରେ ଆପଣ କଣ୍ଟ୍ରୋଲ କରିପାରିବେ। ଯଦି ଦେଖୁଛନ୍ତି ଆପଣଙ୍କର ଭେଣ୍ଡି ଫସଲରେ ମୂଳ ସଢ଼ା ଲାଗିଯାଇଛି ବା ଡାଳ ସଢ଼ା ଲାଗିଯାଉଛି, ଫଳ ସଢ଼ିଲା ଟାଇପ୍ର ହେଇଯାଉଛି, ସେହି ସମୟରେ କ'ଣ ଦେବେ? ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜଲ ପ୍ରତି 15 ଲିଟର ପାଣିରେ 15 ml, ତା ସହିତ ମେଟାଲିକ୍ସ 35 ପ୍ରତି 15 ଲିଟର ପାଣିରେ ଆପଣଙ୍କର 10 ଗ୍ରାମ, ତା ସହିତ ପ୍ଲାଣ୍ଟୋମାଇସିନ୍ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ ଆପଣଙ୍କର 15 ଗ୍ରାମ। ଆକୁ ଦେଇ ଆପଣ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ସଢ଼ା ଟାଇପ୍ର ରୋଗକୁ ଆପଣ କଣ୍ଟ୍ରୋଲ କରିପାରିବେ। ଯଦି ଆପଣଙ୍କର ପତ୍ର ହଳଦିଆ ହେଉଛି, ପତ୍ର ଟିକା ଟିକା ହେଉଛି ବା ପତ୍ର ଧାର ପୋଡ଼ା ହେଉଛି, ଏଇସବୁ ଯଦି ଲାଗୁଛି, ତ ଆପଣ ସେଇ ସମୟରେ ଦିଅନ୍ତୁ ମେଟାଲିକ୍ସ ମ୍ୟାଙ୍କୋଜେବ୍ ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ତା ସହିତ ଆପଣ କିଛି ଆଣ୍ଟିବାୟୋଟିକ୍ ଦିଅନ୍ତୁ, ଯେମିତି ଆସିଲା ଆପଣଙ୍କର ବ୍ୟାକ୍ଟେରିଆ ମାଇସିନ୍ ଦେଇପାରନ୍ତି। ଯଦି ବ୍ୟାକ୍ଟେରିଆ ଜନିତ ରୋଗ ଲାଗିଛି, ଯଦି ସଢ଼ା ଜନିତ ରୋଗ ଲାଗିଛି, ତ ସେଥିରେ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜଲ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ ଆପଣ 15 ml, ତା ସହିତ ପ୍ଲାଣ୍ଟୋମାଇସିନ୍ ମିଶାଇକି ଦିଅନ୍ତୁ। ପ୍ରତି ପ୍ଲାଣ୍ଟୋମାଇସିନ୍ ପ୍ରତି 15 ଲିଟର ପାଣିରେ 15 ଗ୍ରାମ, ମେଟାଲିକ୍ସ ମିଶାଇକି ଦିଅନ୍ତୁ, ମେଟାଲିକ୍ସ 35 ପ୍ରତି 15 ଲିଟର ପାଣିରେ 10 ଗ୍ରାମ। ଯଦି ଫୁଲ ଫଳ ଅଧିକ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରୀନ୍ ପ୍ଲସ୍ ଦେଇପାରନ୍ତି। ଗ୍ରୀନ୍ ପ୍ଲସ୍ ପ୍ରତି 15 ଲିଟର ପାଣିରେ ଆପଣଙ୍କର 5 ml, ତା ସହିତ ଆପଣ ଟେକ୍ ଷ୍ଟାର୍ଟ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ଏହା ଦେଇକି ଆପଣ ସ୍ପ୍ରେ କରିପାରନ୍ତି। ଯଦି ତାହାର ଅପୋଜିଟ୍ରେ ଦେବାକୁ ଚାହୁଁଛନ୍ତି, ତ ପେଟ୍ରିଓଲ ଦେଇପାରନ୍ତି। ପେଟ୍ରିଓଲ ପ୍ରତି 15 ଲିଟର ପାଣିରେ 15 ml, ତା ସହିତ ଆପଣଙ୍କର ପ୍ରାଜିପ୍ ଦିଅନ୍ତୁ। ପ୍ରାଜିପ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ ଆପଣଙ୍କର। ଏହା ଥିଲା କିଛି ଆପଣଙ୍କର ଭେଣ୍ଡି ଫସଲ ପାଇଁ ମେଡ଼ିସିନ। ଯଦି ଏହାକୁ ମଧ୍ୟ ଆପଣ ୟୁଜ୍ କରି ଆପଣ ଫୁଲ, ଫଳ, ପୋକ ଆଉ ଆପଣ ରୋଗକୁ କଣ୍ଟ୍ରୋଲ କରିପାରିବେ। ଇଏ ତ ଥିଲା ଭେଣ୍ଡି ଫସଲର କିଛିଟା ପଦକ୍ଷେପ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଥିବ, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।